ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଭଗବାନ ଆମ ଧରାପୃଷ୍ଠରେ ତିଆରି କରିଥିବା ପ୍ରତ୍ୟେକ ଜିନିଷ ଖୁବ୍ ସୁନ୍ଦର ଓ ମନୋହରା ହୋଇଥାଏ ଏବଂ ଏହିସବୁ ଜିନିଷ ମଧ୍ୟରୁ ମହିଳା ହେଉଛନ୍ତି ଅନ୍ୟତମ, ଯାହାଙ୍କ ପାଖରେ ସମସ୍ତ ସୁନ୍ଦରତା ମଧ୍ୟ ଫିକା ପଡ଼ିଯାଇଥାଏ। ବନ୍ଧୁମାନେ, ଆମ ଶାସ୍ତ୍ର ଅନୁସାରେ ଭଗବାନଙ୍କ ଦ୍ୱାରା ମହିଳା ଏମିତି ଏକ ରଚନା ଅଟେ, ଯାହାଙ୍କ ପାଖରେ ସମସ୍ତ ମନୁଷ୍ୟ ଜାତି ମୁଣ୍ଡ ନୁଆଇଥାଏ। ଏମାନେ ଦେଖିବାକୁ ଯେତିକି ସୁନ୍ଦର, ସେତିକି ଆକର୍ଷଣ ମଧ୍ୟ ହୋଇଥାନ୍ତି। ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ମହିଳାମାନଙ୍କୁ ଘରର ଲକ୍ଷ୍ମୀ ବୋଲି ମନାଯାଏ। କାରଣ ବନ୍ଧୁମାନେ, ମହିଳା ଦ୍ୱାରା ହିଁ ସମ୍ପର୍କ ଯୋଡ଼ି ହୋଇଥାଏ ଓ ସମ୍ପର୍କ ନଷ୍ଟ ମଧ୍ୟ ହୋଇଥାଏ ଏବଂ ମହିଳାମାନେ ହିଁ ଚାହିଁଲେ ଆପଣଙ୍କ ଘର ଓ ପରିବାରକୁ ସ୍ୱର୍ଗ ବି କରିପାରନ୍ତି ଓ ନର୍କ ବି କରିପାରିଥାନ୍ତି। କାରଣ ଜଣେ ମହିଳା ଆମ ପାଇଁ ମା, ଭଉଣୀ, ସ୍ତ୍ରୀ, ବନ୍ଧୁ ଏମିତି ଅନେକ ରୂପରେ ଆମ ସାଙ୍ଗରେ ରହିଥାନ୍ତି। ସେଥିପାଇଁ ବନ୍ଧୁମାନେ, ମହିଳାମାନଙ୍କୁ ଭଗବାନଙ୍କ ରଚିତ ସମସ୍ତ ଦ୍ରବ୍ୟଠାରୁ ଶ୍ରେଷ୍ଠ ଦ୍ରବ୍ୟ ବୋଲି କୁହାଯାଇଛି। ବନ୍ଧୁମାନେ, ଏମିତିରେ ତ ପ୍ରତ୍ୟେକ ପୁରୁଷ ମହିଳାଙ୍କର ପ୍ରତ୍ୟେକ ଜିନିଷର ଦିବାନା ହୋଇଥାନ୍ତି, କିନ୍ତୁ ଆମ ଶାସ୍ତ୍ର ଅନୁସାରେ ମହିଳାମାନଙ୍କର ଏପରି ଏକ ଖାସ୍ ଅଙ୍ଗ ରହିଛି, ଯାହାକୁ ଭୁଲରେ ବି କୌଣସି ବି ପୁରୁଷ ସ୍ପର୍ଶ କରିବା ଉଚିତ ହୋଇନଥାଏ। ନଚେତ୍ ଏହାଦ୍ୱାରା ସେହି ପୁରୁଷକୁ ମହାପାପର ଭାଗିଦାରୀ ହେବାକୁ ପଡ଼ିଥାଏ ଏବଂ ଏହାଦ୍ୱାରା ସେମାନଙ୍କ ଉପରେ ମାତା ଲକ୍ଷ୍ମୀ କ୍ରୋଧାନ୍ୱିତ ହୋଇଥାନ୍ତି, ଯାହା ସେମାନଙ୍କୁ ସର୍ବନାଶ ଆଡ଼କୁ ନେଇଯାଇଥାଏ। ତେବେ ବନ୍ଧୁମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ମହିଳାମାନଙ୍କର ଏପରି ଏକ ଖାସ୍ ଅଙ୍ଗ ବିଷୟରେ, ଯାହାକୁ କେବେ ବି କୌଣସି ପୁରୁଷ ସ୍ପର୍ଶ କରିବା ଉଚିତ ହୋଇନଥାଏ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁମାନେ, ଆମ ଦୁନିଆରେ ଗୋଟେ ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କ ସବୁଠାରୁ ପବିତ୍ର ସମ୍ପର୍କ ବୋଲି ମନାଯାଏ। ଏହା ସହ ଆମ ହିନ୍ଦୁ ଧର୍ମରେ ଗୋଟେ ସ୍ତ୍ରୀ ସର୍ବଦା ନିଜ ସ୍ୱାମୀ ପ୍ରତି ସମର୍ପିତ ହୋଇ ରହିଥାଏ। କିନ୍ତୁ ଆମ ହିନ୍ଦୁ ଧର୍ମ ଶାସ୍ତ୍ରରେ ଗୋଟେ ସ୍ୱାମୀ ନିଜ ସ୍ତ୍ରୀକୁ କିପରି ବ୍ୟବହାର କରିବା ଉଚିତ ଓ ସେମାନଙ୍କ ସହ କିପରି ସମ୍ବନ୍ଧ ରଖିବା ଉଚିତ ଏବଂ କେଉଁ କେଉଁ କଥା ପ୍ରତି ଧ୍ୟାନ ରଖିବା ଉଚିତ, ସେ ସମ୍ପର୍କରେ ବର୍ଣ୍ଣିତ କରାଯାଇଛି, ଯାହାକୁ ଯଦି ଆଜିର ମନୁଷ୍ୟ ପାଳନ ନ କରିଥାଏ, ତେବେ ସେମାନଙ୍କୁ ଅନେକ ଦୁଃଖ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ। ବନ୍ଧୁମାନେ, ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଯେପରିକି ଗୋଟେ ସ୍ତ୍ରୀକୁ ଘରର ଦେବୀ ବୋଲି ମନାଯାଇଥାଏ। ଏଣୁ ଆପଣ ଯେବେ ବି ନିଜ ସ୍ତ୍ରୀ ସହ ଶାରୀରିକ ସମ୍ପର୍କ ରଖିବାକୁ ଯାଉଛନ୍ତି, ତେବେ ଏହା ପୂର୍ବରୁ ସେମାନଙ୍କ ଅନୁମତି ନେବା ଉଚିତ। ଏହା ସହ ସମ୍ବନ୍ଧ ରଖିବା ସମୟରେ ଭୁଲରେ ବି ସେମାନଙ୍କ ନାଭି ଅଂଶକୁ ସ୍ପର୍ଶ କରନ୍ତୁ ନାହିଁ। ଏହାଦ୍ୱାରା ମନାଯାଏ ଯେ ମାତା କାଳୀ ଆପଣଙ୍କ ଉପରେ କ୍ରୋଧାନ୍ୱିତ ହୋଇଥାନ୍ତି। କାରଣ ବନ୍ଧୁମାନେ, ଆମ ଶାସ୍ତ୍ର ଅନୁସାରେ ସ୍ତ୍ରୀମାନଙ୍କ ନାଭିରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି ଏବଂ ସେମାନଙ୍କର ସମସ୍ତ ଶକ୍ତି ନିହିତ ହୋଇ ରହିଥାଏ। ଏହା ସହ ନାଭି ହେଉଛି ଶରୀରର କେନ୍ଦ୍ରବିନ୍ଦୁ, ଯାହା ସ୍ତ୍ରୀମାନଙ୍କର ସବୁଠାରୁ ସହନଶୀଳ ଅଙ୍ଗ ହୋଇଥାଏ। ଏଣୁ ଏହାକୁ ସ୍ପର୍ଶ କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହୋଇଥାନ୍ତି, ଯାହାଦ୍ୱାରା ଆପଣଙ୍କୁ ଅନେକ ଦୁଃଖ ଓ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ। ଏଣୁ ବନ୍ଧୁମାନେ, ଭୁଲରେ ବି ସ୍ତ୍ରୀମାନଙ୍କର ନାଭି ଅଂଶକୁ ସ୍ପର୍ଶ କରନ୍ତୁ ନାହିଁ। ବନ୍ଧୁମାନେ, ଯଦି ଆପଣମାନେ ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭଲ ପାଉଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବା ସହ କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖନ୍ତୁ ଓ ଭିଡ଼ିଓଟିକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଓ ଏପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।